ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଡଗରା ବେଳାଭୂମିକୁ ବୁଲିବାକୁ ଆସି ଗାଧୋଉଥିବା ସମୟରେ 5 ଜଣ କଲେଜ ଛାତ୍ର ସମୁଦ୍ରରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ 4 ଜଣ ଛାତ୍ରକୁ ଉଦ୍ଧାର କରିଥିବା ବେଳେ ଏବେ ମଧ୍ୟ ଜଣେ ଛାତ୍ର ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଉକ୍ତ 5 ଜଣ ହେଲେ ଜାମଶୁଳି ଲକ୍ଷ୍ମୀନାରାୟଣ କଲେଜର ଯୁକ୍ତ 2 ସେକେଣ୍ଡ ଇୟରର ଛାତ୍ର। ସେମାନେ ସମସ୍ତେ ଡଗରାସ୍ଥିତ ତାଙ୍କ ସାଙ୍ଗ ଘରକୁ ବୁଲିବାକୁ ଆସି ସମୁଦ୍ରରେ ଗାଧୋଇବାକୁ ଯାଇଥିବା ସମୟରେ ପାଣିରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକ ଖବର ପାଇ ସମୁଦ୍ର ଭିତରକୁ ପଶି 4 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ଜଣକୁ ଗଭୀର ସମୁଦ୍ରରୁ ଉଦ୍ଧାର କରିପାରିନଥିଲେ। ଖବର ପାଇ ବାଲିଆପାଳ ଦମକଳ ବାହିନୀ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି।
ଘଟଣା ପାଖାପାଖି 12ଟା, 12ଟା ନୁହେଁ, ଆପଣ 11ଟା 10 15, 10 15 ସୁଦ୍ଧା ଆମେ ଏଠୁ ଯେଉଁ ଆମର ସବୁ ଯେଉଁ ଏଲ୍ଏନ୍ କଲେଜ ଜାମଶୁଳି ଯେଉଁ ପିଲା 5 ଜଣ ଆସିଥିଲେ ଗାଧୋଇବାକୁ, ସେମାନେ ଆକ୍ଚୁଆଲି ଆସିଥିଲେ ରାଉତୁଡ଼ା ଆପଣଙ୍କର ଗୋଟେ ପୂଜା ଇଏ ଆଟେଣ୍ଡ କରିବା ପାଇଁ।
ଏଲ୍ଏନ୍ କଲେଜ,
ତାପରେ ସେମାନେ ପଳେଇ ଆସିଛନ୍ତି, ଟିକେ ଗାଧୋଇବା ପାଇଁ ପଳେଇ ଆସିଛନ୍ତି।
କେତେ ଜଣ ଆସିଥିଲେ?
5 ଜଣ।
ଏବେ କ'ଣ ସ୍ଥିତି?
5 ଜଣ। ଏବେ 4 ଜଣକୁ ଆମର ଯେଉଁ ସ୍ଥାନୀୟ ଯେଉଁମାନେ ମାଛ ଧରାଳି ମାନେ ଅଛନ୍ତି, ଅଜୟ କରଣ, ଆମର ବିଜୟ ରାଉତ, ଏମାନେ ତାଙ୍କୁ 4 ଜଣକୁ ଯେଉଁ କୌଣସି ପ୍ରକାର ଉଦ୍ଧାର କରି ଆଣିକି ଆମେ ବର୍ତ୍ତମାନ 108କୁ ଡାକିଥିଲୁ, 108ରେ ପଠେଇଛୁ, ତାଙ୍କର ଫିଟନେସ୍ ପାଇଁ ହସ୍ପିଟାଲ ପଠେଇଛୁ। ବାକି ଜଣଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅଗ୍ନିଶମ ବିଭାଗ ଆସିଛନ୍ତି, ସେ ବି ଯାଇଥିଲେ, ଖୋଜାଖୋଜି କରୁଛନ୍ତି। ଏନ୍ଡିଆର୍ଏଫ୍ ବି ଆସୁଛନ୍ତି, କଲେକ୍ଟର ବି ଆମେ ଖବର ଦେଇଛୁ।
ଦାବି କ'ଣ ରଖିବେ?
ଆମେ ତ ନିଶ୍ଚିତ ଉପରେ ଦାବି ରଖିବୁ ଯେ ବାର ବାର ଯେଉଁ ଆମ ଏଇ ସି ବିଚ୍ରେ ଯେଉଁ ଘଟଣା ଘଟୁଛି, ୟା ପୂର୍ବରୁ ବି ଆପଣ ଜାଣିଛନ୍ତି, ଏଠି ଗୋଟେ ଷ୍ଟାଚୁ କରାହେଇଛି। ଜଣେ ପିଲା, ଜଣେ ସାଗର ନାମରେ ଜଣେ ପିଲା ମରିଯାଇଥିଲା, ଭାସି ଯାଇଥିଲା। ଆପଣଙ୍କର ତାଙ୍କର ବାପା ବହୁତ ଏଠି କାନ୍ଦାକାଟା କରି ବିଭିନ୍ନ ଇଏ କରି ଏଠି ଗୋଟେ ଷ୍ଟାଚୁ ବି କରିଛନ୍ତି। ସେ ଷ୍ଟାଚୁ ବି ସେଥିରେ ବି ଲେଖାଯାଇଛି। ତେଣୁ ଯଦି ବା ସେମାନେ କିଛି ପିଲା ପଢ଼ୁଛନ୍ତି, କିଛି ପିଲା ପଢ଼ୁନାହାନ୍ତି।
ସ୍ପିଡ୍ ବୋଟ୍ ରହୁ ଏଠି ଦିଆଯାଉ।
ଏଠି ଆମର ଆପାତତଃ ଏଠି ଗୋଟେ ସ୍ପିଡ୍ ବୋଟ୍ ନିହାତି ଆବଶ୍ୟକ ଅଛି। ଯେମିତି ଯଦି ଆଜି ସ୍ପିଡ୍ ବୋଟ୍ ଯଦି ଏଠି ଥାନ୍ତା, ତାହେଲେ ଆମେ 5 ଜଣ ଯାକ ଉଦ୍ଧାର କରିପାରିଥାନ୍ତୁ। ଟ୍ୟୁବ୍ ମାଧ୍ୟମରେ 4 ଜଣଙ୍କୁ ଉଦ୍ଧାର କରିଥିଲୁ, କିନ୍ତୁ ସ୍ପିଡ୍ ବୋଟ୍ ହେଇଥିଲେ ଆମେ 5 ଜଣଙ୍କୁ ଉଦ୍ଧାର କରିପାରିଥାନ୍ତୁ।
ଅନ୍ୟପକ୍ଷରେ ଡଗରା ବିଚ୍କୁ ସବୁଦିନ ପର୍ଯ୍ୟଟକ ଆସୁଥିବାରୁ ସେଠାରେ ଗୋଟିଏ ସ୍ପିଡ୍ ବୋଟ୍ ଡାକବଙ୍ଗଳାରେ ରଖିବାକୁ ଦାବି ହେଉଛି ଏବଂ ଏହି ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ଆଜି ସାର୍ ଜାମଶୁଳି କଲେଜରେ ପିଲାମାନେ ପାଠ ପଢ଼ନ୍ତି। ତା ସାଙ୍ଗ ଅଳାଢିଆ, ତା ସାଙ୍ଗ ଘର ଜଣଙ୍କ ଘରୁ କାର୍ତ୍ତିକ ପୂଜା ହେଇଥିଲା। ସେ କାର୍ତ୍ତିକ ପୂଜା ଦେଖିବା ପାଇଁ 5-6 ଜଣ ସାଙ୍ଗ ଆସିଥିଲେ। ତାଙ୍କ ଭିତରୁ 6-7 ଜଣଙ୍କ ଭିତରୁ 5 ଜଣ ଗୋଟେ ଗାଡ଼ିରେ, 4 ଜଣ 5 ଜଣ ଗୋଟେ ଗାଡ଼ିରେ ଆସିଥିଲେ ସମୁଦ୍ର ପାଖକୁ ବୁଲତେ। ବୁଲିବା ସମୟରେ ଗାଧୋଇବା ପାଇଁ ମନ କରିଛନ୍ତି, ଯାଇ ଗାଧେଇଛନ୍ତି। ଗାଧୋଇବା ସମୟରେ ସେ ବାହାରକୁ ଟିକେ ବେଶୀ ଭିତରକୁ ଚାଲି ଯାଇଛନ୍ତି। ଭିତରକୁ ଚାଲିଯିବା ଫଳରେ 2 ଜଣ ପିଲା, 3 ଜଣ ପିଲାକୁ ଟାଣି ନେଇଯାଇଛି, ବାକି ଜଣେ ପିଲା ଉଠି ଆସିଛି। ଉଠି ଆସିବା ଫଳରେ ସେ କିସ କରିଛି, ଆଉ ଜଣେ ପିଲାକୁ ଯାଇକି ଆଣିଛି। ବାକି 2 ଜଣ ରହିଯାଇଛି, 3 ଜଣ ରହିଛନ୍ତି। 3 ଜଣକୁ ସେଠି ଖବର ଦେଇଛି ଏରକମ। ସେଠୁ ଏଠୁ ଆମ ଇଏ ସେଇ ଡଗରା କରଣ, ତାଙ୍କ ନାଁ ତମ୍ପଡ଼ା କରଣ ନା କ'ଣ, 2 ଜଣ ପିଲା ଯାଇ ତାକୁ ଉଦ୍ଧାର କରିଛନ୍ତି। ଯାହାଫଳରେ କି ସେମାନେ ପାଣି ଜଣେ ଖାଇଥିଲା, ଆଉ ମାନେ ସେତେ ପାଣି ଖାଇନଥିଲେ, ଉଦ୍ଧାର କରି ରଖିଛନ୍ତି। ଆଉ ଜଣେ ତ ମିଳୁନି। ଆଉ
3 ଜଣ ଯେଉଁ ଉଦ୍ଧାର ହେଲେ ସେମାନେ ଏବେ କୋଉଠି ଅଛନ୍ତି?
4 ଜଣ ଉଦ୍ଧାର ହେଇଛନ୍ତି, ସେମାନେ ବର୍ତ୍ତମାନ ହସ୍ପିଟାଲ ଯାଇଛନ୍ତି।
କ'ଣ ଦାବି ରଖିବେ ଆପଣ ଡଗରା ବେଳ?
ଯେ ଆମର ଏଠାରେ ବହୁତ ପର୍ଯ୍ୟଟକ ଆସୁଛନ୍ତି, ମାନେ ଗାଧଉଛନ୍ତି, କିନ୍ତୁ ଏଠି ମାନେ ସରକାରୀ ତରଫରୁ କୌଣସି ସାହାଯ୍ୟ ସହାନୁଭୂତି, ଯେ ଗୋଟେ ବିପଦ ଆସିଲା କିଛି ସୁରକ୍ଷା ପାଇଁ କୌଣସି କିଛି ଜିନିଷ ନାହିଁ। ତେଣୁ ଆମେ ଦାବି କରୁଛୁ ଓଡ୍ରାଫ ଟିମ୍ ଆଉ ସିକ୍ୟୁରିଟି ଆଉ ଏଠି ସୁରକ୍ଷା ପାଇଁ କିଛି ଆର ବ୍ୟବସ୍ଥା କରାଯାଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।